ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଏତେ ସୁନା କେଉଁଠୁ ଆସିଲା? କାଳିଆ ଠାକୁରଙ୍କ ରତ୍ନଭଣ୍ଡାର କେମିତି ପୂର୍ଣ୍ଣ ହେଲା? ଆଶ୍ଚର୍ଯ୍ୟ କରିଦେବ ସମ୍ପୂର୍ଣ୍ଣ ଇତିହାସ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇଯାଆନ୍ତି। କାଳିଆ ଠାକୁର ଆପାଦମସ୍ତକ ସୁନା ଅଳଙ୍କାରରେ ଆଚ୍ଛାଦିତ ହୋଇଥାନ୍ତି। ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏବଂ ବାସନକୁସନର ବ୍ୟବହାର କରାଯାଏ। ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାର ମହଣ ମହଣ ସୁନାରେ ପରିପୂର୍ଣ୍ଣ ବୋଲି ଶୁଣିବାକୁ ମିଳେ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ସମୟରେ ଜଗନ୍ନାଥ ଯେଉଁ ସୁନା କୂପର ପାଣିରେ ସ୍ନାନ କରନ୍ତି, ତାହା ମଧ୍ୟ ଅନେକ ରହସ୍ୟରେ ପରିପୂର୍ଣ୍ଣ। ସେହି କୂପ ଭିତରେ ମଧ୍ୟ ମହଣ ମହଣ ସୁନା ଥିବା କୁହାଯାଏ। ତେଣୁ ଏସବୁ କଥା ଶୁଣିଲେ ମନରେ ପ୍ରଶ୍ନ ଉଠେ ଯେ ଶ୍ରୀମନ୍ଦିରକୁ ଏତେ ସୁନା କେଉଁଠୁ ଆସିଲା? ଗବେଷକମାନଙ୍କ ମତରେ ପୁରୀ ଗଜପତି, ଅନ୍ୟ ହିନ୍ଦୁ ରାଜା ଏବଂ ବିଭିନ୍ନ ବୈଦାନ୍ୟ ବ୍ୟକ୍ତିଙ୍କ ଦାନରେ ପୁରୀ ରତ୍ନଭଣ୍ଡାର ପୂରି ଉଠିଛି। ଇତିହାସ ଉପରେ ନଜର ପକାଇଲେ ଶ୍ରୀମନ୍ଦିରର ଏହି ଅମୂଲ ମୂଲ ସମ୍ପତ୍ତି ଲୁଣ୍ଠନ ପାଇଁ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହୋଇଛି। ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ଲୁଣ୍ଠନକାରୀମାନେ ମହଣ ମହଣ ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ମାଦଳା ପାଞ୍ଜି ଅନୁସାରେ ରାଜା ଅନଙ୍ଗଭୀମ ଦେବ ବିଭିନ୍ନ ରାଜ୍ୟ ଜୟ କରି ହାତୀ ପିଠିରେ ଲଦି ରାଜ୍ୟକୁ ମହଣ ମହଣ ସୁନା ନେଇ ଆସିଥିଲେ। ସମସ୍ତ ସୁନା ଗହଣା ସମେତ 10,000 ସ୍ୱର୍ଣ୍ଣ ମୁଦ୍ରା କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଦେଇଥିଲେ ରାଜା ଅନଙ୍ଗଭୀମ ଦେବ। ସେମିତି ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ମଧ୍ୟ ଶ୍ରୀମନ୍ଦିର ଆହୁରି ଧନଧାନ୍ୟରେ ସମୃଦ୍ଧ ହୋଇଥିଲା। ଗବେଷକଙ୍କ ମତରେ ଶ୍ରୀମନ୍ଦିରରେ ଥିବା ଜୟ ବିଜୟ ଦ୍ୱାରରେ ଏକ ଅଭିଲେଖରୁ ଜଣାଯାଏ ଯେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ରାଜ୍ୟ ଜୟ କରି 16ଟି ହାତୀଙ୍କ ପିଠିରେ ଲଦି ସୁନା ଅଳଙ୍କାର ନେଇ ଆସିଥିଲେ। ସେସବୁକୁ ସିଂହଦ୍ୱାରରେ ଠିଆ ହୋଇ ଶ୍ରୀଜୀଉଙ୍କୁ ଅର୍ପଣ କରିଦେଇଥିଲେ। ତାଙ୍କ ପରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହାତୀ ଦାନ୍ତ ତିଆରି ରତ୍ନପଲଙ୍କ, ରତ୍ନ କଳସ, ରତ୍ନ ଛଡ଼ି, ରତ୍ନ ବେଣ୍ଟ ଚାମର ଓ ସୁନା ମାର୍ଜନୀ ଆଦି ଦାନ କରିଥିଲେ। ସେବେଠୁ ରତ୍ନଭଣ୍ଡାର ସୁନା ଅଳଙ୍କାରରେ ପୂର୍ଣ୍ଣ ହୋଇଛି। ସମୟ ସମୟରେ ଅନେକ ବାହାରି ଶତ୍ରୁ ଶ୍ରୀମନ୍ଦିରରୁ କିଛି ସୁନା ଗହଣା ଲୁଟି ନେଇଥିଲେ ମଧ୍ୟ ଆଜି ବି କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାରରେ ମହଣ ମହଣ ସୁନା ରହିଛି ବୋଲି ବିଶ୍ୱାସ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।